ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯିବା ବର୍ତ୍ତମାନ, ଦେଖିବା ଯେ ପ୍ରତ୍ୟେକ ଶୈବପୀଠରେ କେମିତି ପ୍ରସ୍ତୁତି ଚାଲିଛି। ଆମେ ଅଛନ୍ତି ମେଘେଶ୍ୱର ମନ୍ଦିର ପାଖରେ, ସେଇଠିକାର ପୂଜକ କହିବେ ସେମାନେ କେମିତି ପ୍ରସ୍ତୁତି ଚାଲିଛି ଏବଂ
ମୁଁ ହେଉଛି ଗଙ୍ଗାଧର ରଥ, ମେଘେଶ୍ୱର ମନ୍ଦିର ପୂଜକ।
କେମିତି କ'ଣ ଆପଣଙ୍କର କାଲି ଜାଗର ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଆସନ୍ତାକାଲି ମହାଶିବରାତ୍ରି ଜାଗର ଯାତ୍ରା ଶିବ ମହାଦେବଙ୍କର। ସେଥିପାଇଁ ଆମର ଆଜିଠାରୁ ବହୁତ ପ୍ରସ୍ତୁତି ଆରମ୍ଭ କରିଛୁ। ଆମ ସମସ୍ତ ଭାଇନା, ମେଘେଶ୍ୱର ମନ୍ଦିରର ଭାଇନାମାନେ ଏବଂ କର୍ମକର୍ତ୍ତାମାନେ ସକାଳୁ ମନ୍ଦିର ସହ ଧୁଆଧୁଇ କରି, ପାର୍ଶ୍ୱ ଦେବତା ଧୁଆଧୁଇ ସବୁ କରି ତାଙ୍କୁ ଚୁଆ ଲଗା କରାଯାଉଛି ଏବଂ ଠାକୁରଙ୍କର ତାଙ୍କ ନୀତି ମଧ୍ୟ ଯାହା ହେବା କଥା ଦ୍ୱିପହର ନୀତି ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତି ସମାପ୍ତ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଗଲାଣି। ତାପରେ ପରେ ଆମର ଠାକୁରଙ୍କ ଚୁଆ ଆଉ ସିନ୍ଦୁର ବୋଳା ହେଇସାରିଲା ପରେ ଆମର ଆଜି ଠାକୁରଙ୍କ ପହଡ଼ ପଡ଼ିବ। ଆସନ୍ତାକାଲି ସକାଳ 4ଟାରୁ 4:30 ମଧ୍ୟରେ ଆମର ମଙ୍ଗଳ ଆଳତୀ ହେବ। ଠାକୁରଙ୍କ ଦୁଆର ଖୋଲି ମଙ୍ଗଳ ଆଳତୀ ହେବ। ତାପରେ ସାଣବେଳା ଦର୍ଶନ ଚାଲିବ। ସାଣବେଳା ଦର୍ଶନ ପରେ ପରେ, ସାଣବେଳା ଦର୍ଶନ ଆମର ହେଇସାରିଲା ପରେ ପରେ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଇସାରିଲା ପରେ ତାପରେ ଆମର ଅଭିଷେକ ହେବ। ଅଭିଷେକ ହେଲା ପରେ ପରେ ଆମର ଅଭିଷେକ ହେଇସାରିଲା ପରେ ଦ୍ୱିପହରେ ମଧ୍ୟାହ୍ନ ନୀତି, ମଧ୍ୟାହ୍ନ ନୀତି ପରେ ସନ୍ଧ୍ୟା ଆଳତୀ, ତାପରେ ଆମର ହୋମ କରାଯିବ। ହୋମ ହେଇକି ହୋମର ପୂର୍ଣ୍ଣାହୁତି ପରେ ପରେ ରାତ୍ର 10ଟା 10 ମିନିଟ୍ରେ ଆମର ମହାଦୀପ ଉଠାଣ କରାଯିବ ଏବଂ ତାପରେ ମହାଦୀପ ଉଠାଣ ପରେ ପରେ 5000 ଲୋକଙ୍କ ପାଇଁ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆମର କାଲି ପାଇଁ ବହୁତ ପ୍ରସ୍ତୁତି ରହିଛି। ଆଜି ରାତିଠୁ ସବୁ ସଜାସଜି କରିଛୁ। ଏଠି ତ ମନ୍ଦିରରେ ବହୁତ ସଜାସଜି ହେଇଛି। ଆମ ଘରେ ବି ପୂଜା ହେବ ଆଉ ଉପାସ ବି ଆମର। ଆମେ ରାତିରୁ ଉଠିକିରି ଗାଧୋଇ ପାଧେଇକିରି ଆସିବୁ ମନ୍ଦିର। ଏଠି ଲାଇନ୍ ଲଗେଇବୁ, ମହାଦେବଙ୍କୁ ପୂଜା କରିକିରି ଘରକୁ ଯିବୁ। ଯାଇ ଦିନଯାକ ନିର୍ଜଳ ଉପାସ, ଆଉ ସନ୍ଧ୍ୟାବେଳରେ ଏଠିକି ଘିଅ ଫିଅ ସବୁ ଆଣିକିରି ଆସିବୁ, ଦିଅଙ୍କୁ ପୁଣି ଦର୍ଶନ କରିକି ଦୀପ ଜାଳିବୁ।
ଜାଗରର ବିଶେଷତ୍ୱ, ଜାଗର ଅର୍ଥ ରାତି ସାରା ଉଜାଗର ରହି ଦୀପ ଜାଳିବା ଜାଗରର ବିଶେଷତ୍ୱ। ତାପରେ ଏଠି ଉଜାଗର ରହି ଦୀପ ଜାଳିବା ଦ୍ୱାରା କିଛି ମନରେ ବିଭିନ୍ନ ପ୍ରକାର ମତ ଲୋକମାନେ ସବୁ ଜାଗର ବିଷୟରେ ଦେଇଥାନ୍ତି। ମୋ ମତ ହିସାବରେ ଏଠି ରାତି ସାରା ଦୀପ ଜାଳିବା ଦ୍ୱାରା ଆମ ନିଜର କିଛି ମାନସିକ ବି ରହୁଛି, ତା ଦ୍ୱାରା ଆମେ ସଂସାରର ମଙ୍ଗଳ ପାଇଁ ବି ଦୀପ ଜାଳୁଛୁ।
ଆସନ୍ତାକାଲି ଶିବରାତ୍ରି ପାଇଁ ମନ୍ଦିରରେ ଯେଉଁ ମନ୍ଦିରର କାର୍ଯ୍ୟକ୍ରମ ଥାଏ, ଯଥା ଠାକୁରଙ୍କର ସ୍ନାନ, ବୃଷଭକୁ ଚନ୍ଦନ ସିନ୍ଦୁର ଚୁଆରେ ମାର୍ଜନା, ଦ୍ୱାର ନନ୍ଦୀଭୃଙ୍ଗୀ ପୂଜା, ନନ୍ଦୀଭୃଙ୍ଗୀ ମାର୍ଜନା, ନବଗ୍ରହ ମାର୍ଜନା, ଏସବୁ କାର୍ଯ୍ୟକ୍ରମ ଆଜି ସରିଯାଇଛି। କାଲି, ଆସନ୍ତାକାଲି ମହାଶିବରାତ୍ରି ପାଇଁ ସମସ୍ତ କାର୍ଯ୍ୟ ମନ୍ଦିରର ସରିଅଛି। କାଲି ଯାହା ଠାକୁରଙ୍କର ଦେବନୀତି ଅନୁସାରେ ଯେମିତି କାର୍ଯ୍ୟକ୍ରମ ଅଛି, ସେ ଅନୁସାରେ କାଲି କରାଯିବ।
କ'ଣ ସବୁ ରହିଛି ଆପଣଙ୍କର?
କାଲି ଯେମିତିକି ଆମର 3ଟାରେ ଆମର ମନ୍ଦିର ଦ୍ୱାର ଫିଟା, ତାପରେ ଅବକାଶ ମଇଲମ, ମଙ୍ଗଳ ଆଳତୀ, ତାପରେ ସ୍ନାନ, ମହାସ୍ନାନ, 3ଟା ସମୟରେ ଦ୍ୱାର ଫିଟା, ଭକ୍ତ ଦର୍ଶନ କରିବେ ହେଲା। ତାପରେ ମନ୍ଦିରର ଯେମିତି ଠାକୁରଙ୍କର ନୀତିକାନ୍ତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଉ ରୋଷ ହୋମ ଏସବୁ କାର୍ଯ୍ୟ ହେବ। ତାପରେ 10:30 ରାତିରେ ମହାଦୀପ, ପ୍ରଭୁଙ୍କର ମହାଦୀପ ଉଠିବ। ଆଉ ଆମର ଏଠି ଖାଇବା ପିଇବା 7-8 ହଜାର ଲୋକଙ୍କ ପାଇଁ ବନ୍ଦୋବସ୍ତ କରାଯାଇଅଛି ଏବଂ ମୁମ୍ବାଇରୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଆସି ଏଠି ଭଜନ ସମାରୋହରେ ଯୋଗ ଦେବେ।